ସମସ୍ତେ ଫେରିଲେ, ହେଲେ ଆସିଲେନି ବାବୁ। ମାନେ ବାବୁସାନ ଚେନ୍ନାଇରୁ ଫେରି ନାହାନ୍ତି। ପ୍ରମୋସନ ପାଇଁ ଯାଇଥିବା ଦମନ ଟିମ୍ ଫେରିଥିବା ବେଳେ ବାପା ମାଙ୍କ ସହ ପ୍ରକୃତି ମିଶ୍ର ବି ଫେରିଛନ୍ତି। ହେଲେ ନାଟକର ମୁଖ୍ୟ ନାୟକ ବାବୁସାନ କିନ୍ତୁ ଚେନ୍ନାଇରୁ କୁଆଡେ ପଳାଇଛନ୍ତି। ଏବେ ପ୍ରଶ୍ନ, ବାବୁସାନ ଗଲେ କୁଆଡେ?
ଚେନ୍ନାଇରୁ ଫେରିଲେ ପ୍ରକୃତି, ଚେନ୍ନାଇରୁ ଫେରିଲେ ଦମନ ଟିମ୍, ହେଲେ ଆସିଲେନି ବାବୁସାନ। କୁଆଡ଼େ ଗଲେ ବାବୁସାନ? ଫିଲ୍ମ ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ଫିଲ୍ମ ଦମନର ଟିମ୍। ଲିଡ୍ କ୍ୟାରେକ୍ଟର ଭାବେ ବାବୁସାନ ବି ଯାଇଥିଲେ। ତେବେ ସମସ୍ତେ ଫେରିଥିବା ବେଳେ ଆସିନାହାନ୍ତି ବାବୁସାନ। 24 ତାରିଖ ଦିନ ଉତ୍କଳ ସମାଜ ପକ୍ଷରୁ ଫିଲ୍ମର ପ୍ରମୋସନ ଥିଲା। ହେଲେ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିବାରୁ ଡିଷ୍ଟର୍ବ ଥିଲେ ଅଭିନେତା, ଯେଉଁଥିପାଇଁ ଷ୍ଟେଜକୁ ନ ଯାଇ ହୋଟେଲ ରୁମ୍ରେ ରହିବାକୁ କହିଥିଲେ ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲ। ହେଲେ ଟିମ୍ ପ୍ରମୋସନ ସାରି ଆସି ଦେଖିଲା ବେଳକୁ ରାତି 10ଟା ପରେ ଚେକ୍ଆଉଟ୍ କରି ହୋଟେଲରୁ ପଳାଇଛନ୍ତି ବାବୁସାନ। ଫିଲ୍ମ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ କହିଛନ୍ତି, ଟିମ୍ ପକ୍ଷରୁ ଚେନ୍ନାଇର ଏକ ହୋଟେଲରେ 5ଟି ରୁମ୍ ବୁକ୍ କରିଥିଲେ, କିନ୍ତୁ ବିଲ୍ ଚେକ୍ଆଉଟ୍ ବେଳେ ମୋଟ 7ଟି ରୁମ୍ ପାଇଁ ସେ ପେମେଣ୍ଟ ଦେଇଥିଲେ। ତେବେ ଅନ୍ୟ 2ଟି ରୁମ୍ କିଏ ଓ କାହିଁକି ବୁକ୍ କରିଥିଲେ ସେ ଜାଣିନଥିବା କହିଛନ୍ତି ଦୀପେନ୍ଦ୍ର। ଏବେ ଏହି ଅନ୍ୟ 2ଟି ରୁମ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବାବୁସାନ କେଉଁଠି ଅଛନ୍ତି ସେ ନେଇ ଜାଣିନଥିବା କହିଛନ୍ତି ଦୀପେନ୍ଦ୍ର। ପ୍ରକୃତି ମିଶ୍ର ଚେନ୍ନାଇ ଯିବାକୁ ନେଇ ଦୀପେନ୍ଦ୍ର କହିଛନ୍ତି କି ସେଠାରେ ତାଙ୍କର କୌଣସି ଭୂମିକା ନଥିଲା କି ତାଙ୍କୁ ଡକାଯାଇନଥିଲା। ଦମନ ସିନେମାରେ ଆକ୍ଟିଂ ବି ସେ କରିନାହାନ୍ତି। ପ୍ରକୃତି ବାବୁସାନଙ୍କ ସାଙ୍ଗ ହିସାବରେ ଯାଇଥାଇପାରନ୍ତି ବୋଲି କହିଛନ୍ତି ଦୀପେନ୍ଦ୍ର ସାମଲ।
ତ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ। ଆଉ ସେ ବି ମୋତେ ବି ଇନଫର୍ମ କରିନଥିଲେ କି ମୁଁ ଯାଉଛି। ପାଖାପାଖି 5ଟା 6ଟା 5ଟା ରୁମ୍ ବୁକ୍ ହେଇଥିଲା ସେଠି।
ଏକ୍ସଟ୍ରା ରୁମ୍ କିଛି ବୁକ୍ ହେଇଥିଲା?
ସେ ବିଷୟରେ ମୋର କିଛି ଆଇଡ଼ିଆ ବି ନଥିଲା, କିନ୍ତୁ ମୋତେ ଯେତେବେଳେ ମୁଁ ଚେକ୍ ଆଉଟ୍ କଲି, ମୋତେ କିଛିଟା ଏକ୍ସଟ୍ରା ମନି ଦେବାକୁ ପଡ଼ିଥିଲା। ସେଟା ମୁଁ ବି ଜାଣିନି।
ଏକ୍ସଟ୍ରା ରୁମ୍ଟା କିଏ ବୁକ୍ କରିଥିଲା, କାହା ପାଇଁ ସେ ରୁମ୍ଟା ଥିଲା?
ସେଟା ସେ ହୋଟେଲ ବାଲେ ମୋତେ କ୍ଲାରିଫାଇ କଲେନି, କହିଲେ କି ଏଇଟା ଆପଣ 2ଟା ଏକ୍ସଟ୍ରା ରୁମ୍। ମୁଁ ବି ସେ ଭିତରେ ବେଶୀ ଇନକ୍ୱାରି ବି କଲିନି।
ପ୍ରକୃତି ମିଶ୍ରଙ୍କୁ ସେ ଫିଲ୍ମକୁ ଡକାଯାଇଥିଲା ନା ସେଠି ଶୋ ଇଚ୍ଛା ଯାଇଥିଲେ?
ନା, ତାଙ୍କୁ କେହି ଇନଭାଇଟ୍ କରିନାହାନ୍ତି। ସିଏ ତାଙ୍କର ମେ ବି ଆଜ୍ ଏ ଫ୍ରେଣ୍ଡ କି କ'ଣ ସିଏ ଯାଇଛନ୍ତି।
ଚେନ୍ନାଇରେ ଟିମ୍ ଦମନ ଓ ବାବୁସାନ ଯେଉଁ ହୋଟେଲରେ ରହୁଥିଲେ, ସେହି ହୋଟେଲରେ ରହୁଥିଲେ ପ୍ରକୃତି ମିଶ୍ର। ହୋଟେଲର ସିସିଟିଭି ଫୁଟେଜରେ ଉଭୟ ଷ୍ଟାରଙ୍କୁ ବି ଦେଖିବାକୁ ମିଳିଛି। ଏମିତିକି ହୋଟେଲକୁ ଯାଇ ପ୍ରକୃତିଙ୍କ ମା କୃଷ୍ଣାପ୍ରିୟା ମିଶ୍ର ପ୍ରକୃତି ଓ ବାବୁସାନଙ୍କୁ ଭେଟିଥିବାର ବି ଏହି ଫୁଟେଜରେ ରହିଛି। ସେହିପରି ପ୍ରକୃତି ନିଜ ପରିବାର ସହ ଥିବା ନେଇ ଚେନ୍ନାଇରୁ ସୋସିଆଲ ମିଡିଆରେ ଫ୍ୟାମିଲି ଫଟୋ ପୋଷ୍ଟ କରିଥିଲେ ମା କୃଷ୍ଣା ମିଶ୍ର। ଫଟୋରେ ପ୍ରକୃତି, ବାପା ମନ୍ମଥ ଓ ମା କୃଷ୍ଣାଙ୍କ ସହ ପରିବାରର ଅନ୍ୟ ସଦସ୍ୟ ଥିବା ଦେଖିବାକୁ ମିଳିଛି। ଏହାପରେ ବାପା ମାଙ୍କ ସହ ଭୁବନେଶ୍ୱର ଫେରିଥିଲେ ପ୍ରକୃତି ମିଶ୍ର। କୃଷ୍ଣା କହିଛନ୍ତି କି ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ସେପଟେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଚେନ୍ନାଇରେ ବାବୁସାନଙ୍କୁ ଭେଟିଥିବା କଥାକୁ ସ୍ୱୀକାର କରିଛନ୍ତି। ଏହା ସହ ତାଙ୍କ ଘର ଓ ପରିବାର ନିକଟକୁ ଫେରିଯାଆନ୍ତୁ ବୋଲି ବାବୁସାନଙ୍କୁ ଅପିଲ କରିଛନ୍ତି ମନ୍ମଥ। ସେହିପରି ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି କହିଛନ୍ତି କି ଘଟଣା ପରେ ବାବୁସାନ ଟିକେ ଡିଷ୍ଟର୍ବ ଅଛନ୍ତି। ପରିବାର ପକ୍ଷରୁ ତାଙ୍କୁ ଯୋଗାଯୋଗ ବି କରାଯାଉଛି, ପୋଲିସ ବି ସହଯୋଗ କରୁଛି। ବାବୁସାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଅପିଲ କରିଥିବାରୁ ମନ୍ମଥଙ୍କୁ ଧନ୍ୟବାଦ ଦେଇଛନ୍ତି ତୃପ୍ତି।
ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ବାବୁସାନର ମେସେଜ ଥିଲା ସେ ପରିବାର ସହିତ ଅଛି। ମୁଁ କାଲି ବି କହିଥିଲି ହଜାର ପ୍ରକୃତି ଆସିଲେ କିଏ କାହାକୁ ପରିବାରଠୁ ଦୂରେଇ ଦବନି। ସେକେଣ୍ଡ କଥା, ମନ୍ମଥ ମିଶ୍ର ଅଙ୍କଲଙ୍କର ଯୋଉ ଆପିଲଟା, ସେଟା ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କଥା, ସିଏ ଆପିଲ କରିଛନ୍ତି, ବହୁତ ଭଲ କଥା। ତାଙ୍କର ଲୁକ୍ ଆଉଟ୍, ତାଙ୍କର ଝିଅ ସିଏ ଫେସବୁକରେ ପୋଷ୍ଟ କଲେ ତାଙ୍କ ଫ୍ୟାମିଲି ଏକାଠି ଅଛନ୍ତି, ତାଙ୍କ ଝିଅକୁ ନେଇକି ସିଏ ତାଙ୍କ ଲାଇଫ ଲିଡ୍ କରନ୍ତୁ, ଆଉ ମୋ ଭାଇ ଲାଇଫରେ ଇଣ୍ଟରଫିୟର କରନ୍ତୁନି। ମୋ ଭାଇ ଆସିବ ନ ଆସିବ ସେଟା ଆମର ଲୁକ୍ ଆଉଟ୍।
ଗତ ଶନିବାର ଦିନ ସ୍ୱାମୀ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଏକାଠି ଦେଖି ଉଭୟଙ୍କୁ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମିଶ୍ର। ଏହାପରେ ବାବୁସାନ ଦମନର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିବା ବେଳେ ପ୍ରକୃତି ମୁମ୍ବାଇ ଯାଇ ସେଠାରୁ ଚେନ୍ନାଇ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ।
ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।